ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ରତନପୁର ଗାଁର ମାନସ ସାହୁଙ୍କର 11 ବର୍ଷ ନାବାଳକ ପୁଅର ଗତକାଲି ସନ୍ଧ୍ୟାରୁ ନିଖୋଜ ଅଭିଯୋଗର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ନିଖୋଜ ପୁଅର ସନ୍ଧାନ ନ ପାଇ ବାପା ଓ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମବାସୀମାନେ ଡେଲାଙ୍ଗ ଥାନା ସମ୍ମୁଖରେ ରୁଣ୍ଡ ହୋଇଥିଲେ। ତେବେ ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ମଧ୍ୟ ଖୋଜିବା ପ୍ରୟାସ କରାଯାଇଛି। ସେପଟେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ପାଇଁ ୩ଟି ଟିମ୍ ଗଠନ ହୋଇଛି। ରତନପୁର ଗାଁ ଏବଂ ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନିଖୋଜ ନାବାଳକର ପୋଷ୍ଟର ଲଗାଇଛି ପୋଲିସ। ଶୀଘ୍ର ନିଖୋଜ ନାବାଳକ ଉଦ୍ଧାର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ଅତିରିକ୍ତ ଏସ୍ପି।
ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ଛୋଟ ପିଲା, 11 ବର୍ଷର ପିଲା ଏବଂ ସୁସ୍ଥ ସବଳ ପିଲା, ତେଣୁ ସେ ଚାଲାକ ଚତୁର ପିଲା ବି। ତେଣୁ କୁଆଡ଼େ ମାନେ ବିଭିନ୍ନ ଆଙ୍ଗଲରୁ ଆମେ ଦେଖୁଛୁ, ବହୁତ ସିରିୟସଲି ନେଇକି ଆମ ଏସ୍ପି ସାର୍ ଟିମ୍ ଫର୍ମେସନ୍ କରିଛନ୍ତି, 3ଟି ଟିମ୍ ଫର୍ମେସନ୍ ହେଇଛନ୍ତି। ସେଥିରୁ ଆମେ ଯେତେ ସିସିଟିଭି ଫୁଟେଜ୍, ଯେହେତୁ ଅନ୍ୟାନ୍ୟ କିଛି ମିଳୁନାହିଁ, ଅନ୍ୟାନ୍ୟ ଦିଗ କିଛି ମିଳୁନାହିଁ, ତେଣୁ ଆମେ ତା ସିସିଟିଭି ସେଇ ଗାଁରୁ ଯେଉଁ ବାହାରିବା ପାଇଁ ଯେଉଁ ରୁଟ୍ ଅଛି, ସେଇ ରୁଟ୍ରେ ଲାଗିଥିବା ସମସ୍ତ ଟିଭି ଆମେ ସିସିଟିଭି ଭେରିଫିକେସନ୍ କରାହେଉଛି, ଫୁଟେଜ୍ କାଳେ କିଛି ମିଳିବ। କିଛି ଏପର୍ଯ୍ୟନ୍ତ କ୍ଲୁ ମିଳିନାହିଁ, କିନ୍ତୁ ଆମେ ଯେଉଁ ଲାଇନ୍ରେ ଚେଷ୍ଟା କରୁଛୁ, ଆମେ ଭାବୁଛୁ ଯେତେ ଜଲ୍ଦି ତାକୁ ଆମେ ପାଇବୁ, ଖୋଜି ପାଇବାରେ ସକ୍ଷମ।